ଫାଷ୍ଟ ଯେତେବେଳେ ଶୁଣିଲି ମାଆଙ୍କ ନାଁରେ ଟୁର୍ଣ୍ଣାମେଣ୍ଟଟା ହେଉଛି, ମୋତେ ବହୁତ ଭଲ ଲାଗିଲା। ମୋର ଯେଉଁ ଭିଡ଼ିଓ ମାଧ୍ୟମରେ ମୁଁ ବହୁତ ମା ବାପାଙ୍କ ବିଷୟରେ ଭିଡ଼ିଓ କରେ, ଯେହେତୁ ଆଜି ଗୋଟେ ମାଆଙ୍କ ବିଷୟରେ, ମାଆଙ୍କୁ ନେଇକି ଆଜି ଟୁର୍ଣ୍ଣାମେଣ୍ଟଟା ଯେଉଁ କରିଛନ୍ତି, ଯେହେତୁ ଶୁଣିଲି ମୁଁ, ମୋତେ ଯେତେବେଳେ ମାନେ ଅତିଥି ହିସାବରେ ମୋତେ କହିଲେ ଯିବା ପାଇଁ, ମୁଁ ବହୁତ ଖୁସି ହେଲି। ମୁଁ କହିଲି ଯାହା ବି ହଉ, ଯେତେ ମୋର ବ୍ୟସ୍ତ କାମ ଥିଲେ ବି ମୁଁ ନିଶ୍ଚିନ୍ତ ଯାଇକି ପହଞ୍ଚିବି। ଆଉ ଫାଷ୍ଟ ହେଉଛି ଜାକୁଲୁ, ସେ ମୋର ସାନ ଭାଇ, ଯେହେତୁ ମୋତେ ବହୁତ ରିକ୍ୱେଷ୍ଟ କରି ଆସି ଆଣିଥିଲେ, ମୁଁ ଏଠି ଆସି ପହଞ୍ଚି ପାରିଥିଲି ଆଉ ବହୁତ ଖୁସି ଲାଗିଲା, ଯାହାକି ମୁଁ ଆଜି ମୋ ନିଜ ହାତରେ ମାନେ ଟ୍ରଫି ଦେଲି ଆଉ ଯେଉଁମାନେ ଜିତିଲେ, ଚାମ୍ପିୟନ ହେଲେ, ଆଉ ଆସିକିରି ଯେଉଁ ଷ୍ଟେଜରେ ବସିକି ତାଙ୍କୁ ନିଜ ହାତରେ ଦେଲି, ଏଇଟା ମୋତେ ବହୁତ ଖୁସି ଲାଗୁଛି। ଆଉ ଏଇ ମାଆଙ୍କ ଇଏରେ ଯଦି ମାନେ ଟୁର୍ଣ୍ଣାମେଣ୍ଟ କରୁଛନ୍ତି, ଏମିତି ଆଗକୁ ଆଗକୁ ଆହୁରି ବହୁତ ଭଲ ଆକାରରେ କରନ୍ତୁ। ଜାକୁଲଙ୍କୁ ଧନ୍ୟବାଦ ଦେବି, ଯାହା ହଉ ଏତେ ବଡ଼ ଆକାରରେ କରିଛନ୍ତି। ମୁଁ ତ ବହୁତ ଖୁସି ହେଲି। ଆଉ କ'ଣ କହିବି?
ଟୁର୍ଣ୍ଣାମେଣ୍ଟରେ ଆପଣ ଆଜି ରନର୍ସ ଅପ୍ ହେଲେ। ଟୁର୍ଣ୍ଣାମେଣ୍ଟ କେମିତି ଥିଲା ଆପଣଙ୍କ ପାଇଁ?
ଟୁର୍ଣ୍ଣାମେଣ୍ଟ ବହୁତ ବଢ଼ିଆ ଅର୍ଗାନାଇଜ ହେଇଥିଲା। ଧନ୍ୟବାଦ ଦେବି ଆମର ଜାକୁଲ ଭାଇଙ୍କୁ, ଯିଏକି ଲୋକ ଆଜିକାଲି ନିଜ ବାପା ମାଆଙ୍କୁ ମନେ ରଖୁନାହାନ୍ତି, ଯିଏ ବୁଢ଼ା ହେଇଗଲା ପରେ ନେଇକି ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି। ତ ଯିଏକି ଆମର ଜାକୁଲ ଭାଇ ତାଙ୍କର ଜେଜେମାଙ୍କର ମେମୋରିଆଲ ଗୋଟେ କରିଥିବାରୁ ତାଙ୍କୁ ତାଙ୍କ ମା ଉପରେ ତାଙ୍କର ଭଲ ପାଇବାଟା ଧନ୍ୟବାଦ ଦେବି ତାଙ୍କୁ। ଆଉ ଆମର ଆଜି ଫାଇନାଲ ମ୍ୟାଚ୍ରେ ହାରି ଯାଇଥିବା ତ ମନ ଦୁଃଖ ତ ନିଶ୍ଚିତ ରହିବ। ତ ଆମ ପିଲା ଭଲ ଖେଳିଛନ୍ତି, ଧନ୍ୟବାଦ ଦେବି ଆମ ଟିମ୍ ମେମ୍ବରକୁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଭଲ ଖେଳିଛନ୍ତି। ଆମର ବୋଲିଂ ଲାଇନଟା ଟିକେ ଖରାପ, ଅଲଗା ତିନିଟା ମ୍ୟାଚ୍ ଅପେକ୍ଷା ଆମର ବୋଲିଂ ଲାଇନଟା ଟିକେ ଆଜି ଫାଇନାଲ ମ୍ୟାଚ୍ରେ ଖରାପ ହେଲା, ସେଥିପାଇଁ ଆମେ ଆଜି ମ୍ୟାଚ୍ଟି ହାରିଲୁ। ତ ଆମେ ବି ବହୁତ ଖୁସି ଅଛୁ, ସେଥି ନାହିଁ। ତ ଫାଇନାଲ ମ୍ୟାଚ୍ରେ ଗୋଟେ ଟିମ୍ ଜିତିବ, ଗୋଟେ ଟିମ୍ ହାରିବ। ରାଧାନଗର ଟିମ୍ ମେମ୍ବରମାନଙ୍କୁ ବି ଧନ୍ୟବାଦ। ତ ଏତିକି କହିବି ଯେ ସାଙ୍ଗ ଆଶିଷ ସାମଲକୁ, ଯିଏକି ମୋତେ ଟୁର୍ଣ୍ଣାମେଣ୍ଟର ପିକ୍ଚରଟି ଦେଇଥିଲା, ତା ପାଇଁ ଆଜି ମୁଁ ଆସିକି ଏଠି ଏତେ ବାଟରେ ପହଞ୍ଚି ପାରିଛି। ତ ପୋଡ଼ାମରି ଟିମ୍ ଗୋଟେ ଥିଲା ବୋଲି ଲୋକ ଜାଣିନଥିଲେ କି ପୋଡ଼ାମରି ଗୋଟେ ଟିମ୍ ଅଛି ବୋଲି। ତ ପୋଡ଼ାମରି ଟିମ୍ ସମସ୍ତେ ଭାବୁଥିଲେ ଯେ ତଳ ପଟରୁ ଆସୁଛନ୍ତି, କ'ଣ ଖେଳୁଛନ୍ତି, ତାଙ୍କୁ କ'ଣ ପିକ୍ଚର ଦବା। ତ ଆଜି ଆମେ ଆସିକି ଏଇ ଲେଭେଲରେ ଖେଳିକି ଫାଇନାଲରେ ପହଞ୍ଚି ପାରିଛୁ, ଏଥିପାଇଁ ଆମ ଟିମ୍ ମେମ୍ବରକୁ ବହୁତ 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 ଧନ୍ୟବାଦ ଦେବି। ସେମାନେ ଆଜି ଭଲ ପ୍ରଦର୍ଶନ ଦେଖେଇ ଆସି ଏଠି ପହଞ୍ଚି ପାରିଛନ୍ତି, ନାଁ ବି କମେଇ ପାରିଛନ୍ତି, ସେଥିପାଇଁ ଆମ ଟିମ୍ ମେମ୍ବର ବହୁତ ଧନ୍ୟବାଦ ଦେବି। ଆଜି ମୁଁ କ୍ୟାପ୍ଟେନ୍ ହିସାବରେ ନିଜ ଟିମ୍କୁ ନେଇକି ଖେଳିବାଟା ବି ମୋ ପାଇଁ ବହୁତ ଇଏ କଥା। ତ ମୁଁ ଟିମ୍ ମେମ୍ବରଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ଆସିକି ମୋ ସହିତ ମୋ କଥା ଶୁଣିକି ସେମାନେ ଗ୍ରାଉଣ୍ଡରେ ଭଲ ପ୍ରିନ୍ସିପଲରେ ଖେଳିଛନ୍ତି। ତ ଅଲଗା ଟିମ୍ ମାନେ ହୋ ହଲ୍ଲା ଇଏ ଯୋଉ କରିବା, ସେଟା ଆମ ଟିମ୍ ମେମ୍ବର ମାନଙ୍କ କାରଣ ନାହିଁ। ମୁଁ ପ୍ରଥମ ତାକୁ ଗୋଟେ ମେମୋରିଆଲ ଯାହା ତାଙ୍କୁ ସେମାନଙ୍କୁ ରେସପେକ୍ଟ ଦେଇକି ଆମେ ଆଜି ବହୁତ ଶାନ୍ତି ଶୃଙ୍ଖଳାରେ ଖେଳିକି ଆଜି ରନର୍ସ ଅପ୍ ହେଇକି ଯାଉଛୁ।
ଆଜି ଯେଉଁ ଖେଳ ଅନୁଷ୍ଠିତ ହେଇଥିଲା, ମା ସରସ୍ୱତୀ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଆଜି ଥିଲା ତାର ଫାଇନାଲ ମ୍ୟାଚ୍ ଥିଲା। ଯେଉଁ ସ୍ମୃତିରେ ଯେଉଁ ଭାଇମାନେ, ଯେଉଁ ଆମ ମୂଳସାହିର ଯେଉଁ ସାନ ଭାଇମାନେ ଏବଂ ଯାହାଙ୍କ ମାଙ୍କ ନାଁରେ ହେଉଛି, ତାଙ୍କର ଯେଉଁ ଆୟୋଜନ, ତାଙ୍କର ସ୍ମୃତିକି ମନେ ରଖିବା ପାଇଁ ଏଇ ଯେଉଁ ଆୟୋଜନ କରାଯାଇଛି, ମୋତେ ସେ ଦୃଷ୍ଟିରେ ଯେହେତୁ ମୋତେ ଅତିଥି କରିଛନ୍ତି, ମୁଁ ସେ ଦୃଷ୍ଟିରୁ ବହୁତ ଖୁସି ଅଛି। ଏବଂ ଏ ଅନୁଷ୍ଠାନ ଆହୁରି ଆଗକୁ କେମିତି ବଢ଼ିବ, ସେ ଭାଇମାନଙ୍କର ସହଯୋଗ ରହିବା ଦରକାର। ଏବଂ ପିଲାମାନେ ଯେଉଁମାନେ ସାନ ଭାଇମାନେ ଅଛନ୍ତି, ଏ ଅନୁଷ୍ଠାନକୁ ଆଗେଇ ଚାଲିଛନ୍ତି ନେଇକିନା, ଆଉ ଆମମାନଙ୍କର ସହଯୋଗ ବି ରହିବ। ସେମାନେ ଆହୁରି କେମିତି ଆଗକୁ ଏ ଟୁର୍ଣ୍ଣାମେଣ୍ଟଟା, ଯୋଉଠିକି ଆମର କହୁଥିଲେ ପ୍ରକାଶ ଭାଇ, ଏଇଟା ଆମର ବ୍ଲକ ସ୍ତରୀୟ ହେବା ଦରକାର, ଆମର ଜିଲ୍ଲା ସ୍ତରୀୟ ହେବା ଦରକାର। ସେ ସହଯୋଗ ଆମମାନଙ୍କର ରହିବ। ଆମେ ଆଗାମୀ ଦିନରେ କେମିତି କ'ଣ ସହଯୋଗ କରିବା।
ଥିଲା, କାହିଁକିନା ମୁଁ 8 ଦିନ ପୂର୍ବରୁ ଗୋଟେ ସଡନ୍ ଆମେ ନିଷ୍ପତ୍ତି ନେଲୁ। ଆମର ପୁଅ ଯିଏ ଜାକୁଲ, ସେ ଫୋନ୍ କଲା କି କାକୁ, ଗୋଟେ ମା ନାଁରେ ଗୋଟେ ଖେଳ, ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିବା। ଆଉ ମୁଁ କହିଲି ହଁ, ଠିକ୍ ଅଛି, ଏଇଟା ବହୁତ ବଢ଼ିଆ ହେବ। ଆଉ ତାର ଉଦଯାପନ ଠିକ୍ ଆମର ପ୍ରଥମ ବାର୍ଷିକ ଥିଲା, ସେଇଦିନ ହିଁ ହେଲା। 16ଟା ଟିମ୍ ଭାଗ ନେଲେ ଆଉ ଏଇଟା ବହୁତ ବଡ଼ ଆକାରରେ ସେମାନେ ଏଇଟାକୁ ଆୟୋଜନ କଲେ। ଆୟୋଜକମାନଙ୍କ ପାଇଁ ବି ଅନେକ ଅନେକ ଧନ୍ୟବାଦ। ଆଉ ବହୁତ ମୁଖ୍ୟ ଅତିଥି ମାନେ ବି ସେମାନଙ୍କର ବହୁମୂଲ୍ୟ ସମୟ ଦେଲେ। ଯାହା ହଉ, ମାଆଙ୍କର ଏଇ ସ୍ମୃତିଟା ଏଇଟା ଲାଗି ରହିବ। ଆଉ ଏଇଟା ଯେମିତି ଆଜି ମୁଖ୍ୟ ଅତିଥି ବି କହିଲେ ନିଜେ, ଏଇଟାକୁ ବଡ଼ ସ୍ତରକୁ ଆଗକୁ ନେବା। ଆଉ ସେଥିପାଇଁ ଆମେ ସମସ୍ତେ ପ୍ରତିବଦ୍ଧ। ଆମେ ଚାରି ଭାଇ ଡେଫିନେଟଲି ପ୍ରତିବଦ୍ଧ। ଆମ ପୁଅମାନେ ବି ସେମାନେ ଅଲରେଡ଼ି ତାଙ୍କ ଗୋଡ଼ରେ ଠିଆ ହେଲେଣି, ଆଉ ସେମାନେ ମଧ୍ୟ ତାଙ୍କ ତରଫରୁ ବି କରିବେ। ଆଉ ଆର୍ଥିକ ହିସାବରେ ଆମେ ଯାହା ଏଟାକୁ ବ୍ଲକ ସ୍ତରୀୟ ଡେଫିନେଟଲି କରିବା ପାଇଁ ନେକ୍ସଟ ଟାଇମ୍ ଆମେ ଡେଫିନେଟଲି ଏଟାକୁ ଟ୍ରାଏ କରିବା।